ରାୟଗଡ଼ା ଅଟୋନମସ୍ କଲେଜ ପରିସରରେ ରାୟଗଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ତଥା ସୋସିଆଲ ୱାର୍କ କିପରି କରିପାରିବେ, ଦେଶ ଜାତିର ଉନ୍ନତି କିପରି କରିପାରିବେ ଏବଂ ଅନ୍ଧବିଶ୍ୱାସକୁ କିପରି ଦୂରୀଭୂତ କରିବେ, ଏହାର ପ୍ରଚେଷ୍ଟା ଉପରେ "Awareness on Government Scheme in Rayagada Autonomous କଲେଜରେ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଏଇ ମଞ୍ଚରେ ଆଜି ଆମେ ଯାହାକୁ ଦେଖୁଛୁ, ଆପଣମାନଙ୍କର ବଡ଼ ଭାଇ ମକରନ୍ଦ ଭାଇ ଆଉ ଆପଣମାନଙ୍କର ଅତି ପ୍ରିୟ ମକରନ୍ଦ ଭାଇ ଆପଣମାନଙ୍କୁ ଆଜି ସଚେତନତା କାର୍ଯ୍ୟକ୍ରମରେ ସରକାରୀ ଯେଉଁ ପ୍ରୋଗ୍ରାମ ଅଛି ବା ସ୍କିମ୍ ଅଛି, ସେଗୁଡ଼ିକର ଭିତରେ ସଚେତନ କରିବା ନିମନ୍ତେ ଆମେ ଆଜି ସାର୍ଙ୍କୁ କହିଥିଲୁ। 3 ଦିନ ଆଗରୁ ସାର୍ କହିଥିଲେ।
ଶିକ୍ଷା ହେଉଛି ଆମର ଗୋଟେ ମାଧ୍ୟମ। ତେଣୁ ଆପଣମାନେ ଦେଖିବେ, ଯେହେତୁ ଆମର ରାୟଗଡ଼ା ଜିଲ୍ଲା ଆଦିବାସୀ ଅଞ୍ଚଳ, ସବୁ ଆଦିବାସୀ ଗାଁ ଗହଳର ଚିତ୍ର ଏବଂ ସହରର ଚିତ୍ର ଆକାଶ ପାତାଳ ପ୍ରଭେଦ ରହିଛି, ତଫାତ ରହିଛି। ବାପା ମା ଆମମାନଙ୍କୁ ଜନ୍ମ କରନ୍ତି। ଲାଳନ ପାଳନ ପରେ ଆମେ ପ୍ରାଇମେରୀ ଏଜୁକେସନ୍, ଯେଉଁଟାକି ଗାଁ ଗହଳି ହେଉ କି ଆଶ୍ରମ ହେଉ, ପାଠ ପଢ଼ିଲା ପରେ ଆମେ ବାପା ମା ଆମକୁ ଉଚ୍ଚ ଶିକ୍ଷା ନିମନ୍ତେ ବିଭିନ୍ନ ଯେଉଁଟାକି କଲେଜ ମାନଙ୍କରେ ନାମ ଲେଖାଇଥାନ୍ତି। ନାମ ଲେଖାଇଲା ପରେ ଆମେ ଏଇ ଯେଉଁ ଶିକ୍ଷାନୁଷ୍ଠାନରୁ ହିଁ ଆମର ଭବିଷ୍ୟତ, ଆମ ଝିଅ ଗୋଟେ ସାଇଣ୍ଟିଷ୍ଟ ହେଉ, ମୋ ଝିଅ କି ପୁଅ ଗୋଟେ ବିଜନେସମ୍ୟାନ୍ ହେଉ, କି ମୋ ଝିଅ ଗୋଟେ ଭଲ ସୋସିଆଲ ୱାର୍କ ହେଉ, କି ମୋ ପୁଅ ଝିଅ କିଛି ରାଜ୍ୟରେ ଏବଂ ଦେଶରେ କିଛି ନାଁ ରଖୁ ବୋଲି ବାପା ମା ଗୁରୁଜନଙ୍କର ବହୁତ ଅଭିଳାଷ ଥାଏ ଏବଂ ସେଥି ନେଇକରି ଆମର ତାଙ୍କର 24 ଘଣ୍ଟା ଚିନ୍ତା କରି ଆମମାନଙ୍କୁ ପାଠ ପଢ଼ାଇଥାନ୍ତି।